ଆମ ପରିବାରକୁ ଏତେ ଆଶୀର୍ବାଦ କରିଥିବାରୁ, ଏତେ ସ୍ନେହ ଶ୍ରଦ୍ଧା ଦେବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କହୁଛି। ଆଜି ପିପିଲି ଡେଲାଙ୍ଗ ମାଟିର ସବୁ ଯୁବକ ଭାଇମାନଙ୍କୁ, ସବୁ ମାଉସୀ ମଉସାମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି। ଆଉ ବାବାଙ୍କ କଥା ବହୁତ ମନେ ପଡ଼ୁଛି। ବାବାଙ୍କ ସହିତ ଆମେ ବହୁତ ଥର ଆସିଛୁ, ଆଜି ଭାଇ ସାଙ୍ଗେ ଆସିଛି। ମୁଁ ନିଶ୍ଚୟ ଏଇଟା 100% ସିଓର କି ସେ ବହୁତ ଭୋଟରେ ଜୟଯୁକ୍ତ ଲାଭ କରିବ। ନିଶ୍ଚୟ ତାଙ୍କୁ ନିବେଦନ କରିବି, ଏଇଟା ଆମ ବାବାଙ୍କର ପ୍ରଦୀପ ମହାରଥୀଙ୍କ ଗଡ଼ ଥିଲା, ସେ ବହୁତ ବିକାଶ କରିଛନ୍ତି ପିପିଲି ଡେଲାଙ୍ଗ ମାଟିର। ମୋ ଭାଇ ବି ଆଗକୁ ବହୁତ ଉନ୍ନତି କରିବ। ପ୍ରଦୀପଙ୍କର ପ୍ରତିଭା ଭଳିଆ ରୁଦ୍ର ଅଛି, ସଦାବେଳେ ବାବା ମାଙ୍କର ଆଶା ଓ ଆଲୋକ ପୁଅ ତାର, ତା ସାଙ୍ଗରେ ତା ଭଉଣୀ ଆଗକୁ ନେଇକି ଯିବା। ଆପଣ ଦେଖନ୍ତୁ, ଗୋଟେ ବାପା ମାଙ୍କ ଆଶୀର୍ବାଦ ନଥିଲେ ଆମେ ଏଇଠିକି ଆସିପାରିନଥାନ୍ତୁ। ବାବା ଉପରୁ ଆଶୀର୍ବାଦ କରୁଛନ୍ତି, ମୋ ମା ଆମ ପାଖରେ ଥାଇ ଆଶୀର୍ବାଦ କରୁଛି, ଆମେ ଆହୁରି ଆଗକୁ ଯିବୁ।